ଗଂଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ୍ ଅନ୍ତର୍ଗତ ମରେଇବାଡ଼ି ଗ୍ରାମରେ ଆରାଧ୍ୟଦେବୀ ମାଁ ଜଗତଜନନୀ ଶ୍ରୀ ଖେମୁଣ୍ଡି କାଳୁଆ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରାଚୀନ ଯୁଗରୁ ମାଁ ପୂଜା ପାଇ ଆସୁଛନ୍ତି। ଏହି ମାଙ୍କ ଉପରେ ଭାବବିଭୋର ହୋଇ ନିଜସ୍ୱ ଖର୍ଚ୍ଚରେ ଶ୍ରୀ ଭାଗବତ ମଣ୍ଡପ ନିର୍ମାଣ କରିଛନ୍ତି।
ମାଆଙ୍କ ପାଖରେ ଆମେ ଥରେ ନୁହଁ, ଆମେ ପ୍ରାୟ ବହୁତ ଥର ଆସିଛୁ। ଏଇଠି ଆମର ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଅନୁଷ୍ଠିତ ହେଇଛି। ଏଠି ବହୁବାର ମଧ୍ୟ ଆମର ଏ ଅନୁଷ୍ଠାନରେ ଯୋଗ ଦେଇ ବହୁତ କର୍ମୀ ଯୋଗ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ସରପଞ୍ଚ ମହୋଦୟ ଥିଲେ, ମୁଁ ତାଙ୍କୁ ଦୁଇଥର ତିନିଥର ବି କହିଥିଲି, ଏଇଟା ଗୋଟେ ଭଲ ପୀଠ, ଯାହାକି ଗୋଟେ ଆଦର୍ଶ ଚିନ୍ତାଧାରାକୁ ନେଇ ଏଇ ପୀଠଟି ହେଇଛି। ଆକୁ ଆମେ ବାଚସ୍ପତି ଯେତେବେଳେ ନଥିଲେ, ମିନିଷ୍ଟର ଥିଲେ ସୂର୍ଯ୍ୟପାତ୍ର, ତାଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲୁ ଏଠି ଗୋଟେ ମଣ୍ଡପ କରିବା ପାଇଁ, ଏଠି ଗୋଟେ ହନୁମାନ ମୂର୍ତ୍ତି କରିବା ପାଇଁ ବୋଲିକିରି। କିନ୍ତୁ ଏଠି ଗୋଟେ ମାନେ ଆମର ରୋଷେଇ ଘର କରିବା ପାଇଁ ମଧ୍ୟ ସେ ସମୟରେ ଆମେ ପ୍ରସ୍ତାବ ଦେଇଥିଲୁ। ସେ ଯାହା ହଉ, ଏ ମଣ୍ଡପ ମାଆଙ୍କର ତଥା ରୋଷେଇ ଘର ମଣ୍ଡପ କରିବା ପାଇଁ ସୂର୍ଯ୍ୟପାତ୍ରଙ୍କର ସେଇ ମନ୍ତ୍ରୀ ପିରିୟଡ଼ରେ କିଛି ଅବଦାନ ଦେଇଥିଲେ। ପରବର୍ତ୍ତୀ ସମୟରେ ମୁଁ ଚେୟାରମ୍ୟାନ୍ ମହୋଦୟଙ୍କୁ କହିଥିଲି ଯେ ମହୋଦୟ, ଯେ ତୁମେ ତ ବହୁତ କରୁଛ, 25ଟି ପଞ୍ଚାୟତର ଦାୟିତ୍ୱ ନେଇଛ, ଏ ସଭାକୁ, ଏ ମାଆଙ୍କର ପୀଠକୁ ଏପରି ଏକ ଆଦର୍ଶ ଚିନ୍ତାଧାରା ନେଇ ଏପରି ଏକ ଅନୁଷ୍ଠାନ ତିଆରି କର ଯାହାକି ଚିରଦିନ ପାଇଁ ରହିବ।
18.1.2021 ଦିନ ପୌଷ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମଣ୍ଡପକୁ ଉଦ୍ଘାଟକ ଭାବେ ଆମର ପ୍ରିୟ ନେତା ତଥା ବାଚସ୍ପତି ମହୋଦୟ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଆସିବାର ଥିଲା, କିନ୍ତୁ କୌଣସି କାରଣରୁ ଉପସ୍ଥିତ ହୋଇପାରିନଥିଲେ ସେ।
ବହୁତ ଦିନ ହେଲା ଏ ଖେମୁଣ୍ଡି କାଳୁଆ ମା ମନ୍ଦିର ଅବହେଳିତ ହେଇଛି। ଆମର ବହୁତ ଅନୁଷ୍ଠାନ ଅଛି, ଆମର ବାଙ୍କେଶ୍ୱରୀ, କମଳାପୁର, ଉଜଳେଶ୍ୱର, ଆ ଭିତରେ ବି ଖେମୁଣ୍ଡି କାଳୁଆ ବି ମା ପ୍ରତ୍ୟକ୍ଷ ଅଛନ୍ତି। ଆମେ ଗଭର୍ଣ୍ଣମେଣ୍ଟର ନୂଆ ଯୋଜନା ଆସିଛି, ସେ ଯୋଜନାରେ ଏ ଖେମୁଣ୍ଡି କାଳୁଆକୁ ଅନ୍ତର୍ଭୁକ୍ତ କରିବୁ। ଏଠି ପାର୍କ ଭଳିଆ ସିଷ୍ଟମ୍ କରିକି ଆକୁ ସୁନ୍ଦର ଭାବେ ଗଢ଼ିବୁ ବୋଲି ମୁଁ ଆଶା କରିଛି। ଆଜି ବି ମୋର ବକ୍ତବ୍ୟରେ ଏଇ କଥା କହିଛି ଯେ ମା ଖେମୁଣ୍ଡି କାଳୁଆର ଉନ୍ନତି ହେବ, ଏନ୍ଆର୍ଜି ସିଷ୍ଟମ୍ରେ ହେଉ କି ଆମର ଫୋର୍ଥ ଏସ୍ ହେଉ କି ସିଏଫ୍ସିରେ ହେଉ, ଯେମିତି ହେଲେ ଏ ସିଷ୍ଟମ୍ରେ ଆମେ ଖେମୁଣ୍ଡି କାଳୁଆର ଉନ୍ନତି କରିବୁ।
କିନ୍ତୁ ଆମ ଦିଗପହଣ୍ଡି ବ୍ଲକର ପ୍ରିୟ ଚେୟାରମ୍ୟାନ୍ ଶ୍ରୀ ବିପିନ ଚନ୍ଦ୍ର ପ୍ରଧାନ ଏବଂ ଦିଗପହଣ୍ଡି ବିଜେଡି ସଭାପତି ଉଦୟନାଥ ସ୍ୱାଇଁ, ଦିଗପହଣ୍ଡି ସରପଞ୍ଚ ସଂଘର ସଭାପତି ହରିବନ୍ଧୁ ରେଡ୍ଡି, ବାସୁଦେବପୁର ପୂର୍ବତନ ସରପଞ୍ଚ ପ୍ରତିନିଧି ଏମ୍ ଶ୍ୟାମଘନ ଉପସ୍ଥିତିରେ ମଣ୍ଡପ ଉଦ୍ଘାଟନ ହୋଇଯାଇଛି।
ବାଚସ୍ପତି ସାର୍ ଆସିଥିଲେ ବହୁତ ଖୁସି ହେଇଥାନ୍ତି। ତାଙ୍କର ପାରିବାରିକ ଅସୁବିଧା ହେତୁ ତାଙ୍କେ ବର୍ତ୍ତମାନ ରାଜ୍ୟରେ ନାହାନ୍ତି। ବହୁତ ଆମେ ଉତ୍ସାହିତ ଥିଲୁ ସାର୍ ଆସିବେ, ଆମର ଏମ୍ପି ଆସିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆସିପାରିଲେନି। ଆମେ ସବୁ ଦୁଃଖିତ। କିନ୍ତୁ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମର ଦିଗପହଣ୍ଡି ବ୍ଲକ ଚେୟାରମ୍ୟାନ୍ ଆସିଥିବାରୁ ଆମେ ବହୁତ ଖୁସି। ଆଉ ଏ ଅନୁଷ୍ଠାନ ସହିତ ଏ ଅଞ୍ଚଳ ଦୀର୍ଘ ଦିନ ଧରି, ଶହ ଶହ ପିଢ଼ି ପିଢ଼ି ଧରି ଆମ ସହିତ ସମ୍ପର୍କ। ଇଏ ଆମର ଇଷ୍ଟଦେବୀ, ଆମ ଅଞ୍ଚଳର ଯେ ରକ୍ଷାକର୍ତ୍ତା ରକ୍ଷାକର୍ତ୍ରୀ ମା ଖେମୁଣ୍ଡି ଆମ ସମସ୍ତଙ୍କୁ ବହୁ ବର୍ଷ ଧରି, ବହୁ ଦିନ ଧରି ଆମକୁ ତାଙ୍କର ମମତାର ପଣତ କାନିରେ ଏ ଅଞ୍ଚଳକୁ।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରୁ ହରି ରେଡ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।